ମାମା, ପ୍ଲିଜ୍, ତମେ ସବୁବେଳେ କାହିଁକି ଜିଦି କରୁଛ ଯେ? ତମେ କ'ଣ ଜାଣିନ ତମର ଏ ବଂଶୁ ତମ ବିନା ରହିପାରିବନି? ତମେ ତ ଜାଣିଛ, ତମ ଛଡ଼ା ମୋତେ ଆଉ ଏଠି କେହି ବି ସପୋର୍ଟ କରନ୍ତିନି, କେହି ବି ଭଲ ପାଆନ୍ତିନି। ଏଠି ଏବେ ଘରର ସିଚୁଏସନ୍ ଯେମିତି, ତମକୁ ଛାଡ଼ି ମୁଁ ଏକା କୁଆଡ଼େ ବି ଯାଇପାରିବିନି। ମୁଁ ଯଦି ରହିବି, ତମ ସହିତ ହିଁ ରହିବି। ମୁଁ ସମସ୍ତଙ୍କର ସୁନା ଝିଅ।
ଆଜ୍ଞା, ଏତେ ସୁନ୍ଦର ଚରିତ୍ର ଆଜି 1000 ଏପିସୋଡ଼ରେ ପଦାର୍ପଣ କରିଛି, କ୍ରେଡ଼ିଟ୍ କାହାକୁ ଯାଉଛି?
କ୍ରେଡ଼ିଟ୍ ପୁରା ଟିମ୍କୁ ଯାଉଛି, ପୁରା ଜି ସାର୍ଥକକୁ ଯାଉଛି, କ୍ରେଡ଼ିଟ୍ ପୁରା କାହାଣୀକୁ ଯାଉଛି, କାହିଁକି ନା କାହାଣୀ ବିନା ଆମେ କିଛି ବି ନୁହଁ। କାହାଣୀ ଏତେ ସୁନ୍ଦର ଭାବରେ ଲେଖା ହେଲା, ସେଥିପାଇଁ କେଉଁଠି ନା କେଉଁଠି କେମିତି ବି ହଉ ବହୁତ କଷ୍ଟରେ ମୋତେ ଫାଇନାଲ୍ କରାଯାଇଛି। ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଏମିତି ଗୋଟେ ଶୋ କରିବି, ସୁନା ଝିଅ ହେବି, ସମସ୍ତଙ୍କ ସାମ୍ନାରେ ପରିଚିତ ହେବି। ଏଇଟା ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ। ତ ମୋ ଦର୍ଶକମାନେ ସୁନା ଝିଅ ଭାବରେ ମୋତେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଇଭେନ୍ ମୋ ଆମ ଶୋକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆମ କଷ୍ଟ ଏସବୁ, ଏଇ 1000 ଏପିସୋଡ଼ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ବହୁତ ସାରା ଆମେ ଖୁସିରେ ଏନ୍ଜୟ ବି କରିଛୁ, ଦୁଃଖରେ କାନ୍ଦିଛୁ ବି, ପ୍ରୋବ୍ଲେମ୍ ବି ଆସିଛି, କିନ୍ତୁ ସେସବୁ କେମିତି ସର୍ଟ ଆଉଟ୍ ହେଇକି ଆମେ ଆସିକି 1000 ଏପିସୋଡ଼ରେ ପହଞ୍ଚିଗଲୁ। ଏତେ ଦିନ ବିତିଗଲା, କିନ୍ତୁ ମୋତେ ଏବେ ବି ଲାଗୁଛି ଯେମିତି ମୁଁ ନୂଆ ଆସିଛି ଆଉ ଫାଷ୍ଟ ଏପିସୋଡ଼ର ସୁଟିଂ କରୁଛି, ଡରି ଡରିକି ସେମିତି ହିଁ ଫିଲ୍ ହେଉଛି। ତ ଲାଗୁନି ଯେ ମୁଁ ପୁରୁଣା ହେଇଗଲିଣି କି ଆମର 3 ବର୍ଷ 3.5 ବର୍ଷ ହେଇଗଲାଣି ଆମେ କାମ କଲୁଣି, ସେମିତି ଫିଲ୍ ହେଉନି। ମୋତେ ଲାଗୁଛି ମୋର ଏଇଟା ଗୋଟେ ଛୋଟ ପରିବାର ଆଉ ମୁଁ ମୋ ପରିବାର ସହିତ କାମ କରୁଛି। ବାକି ମୋ ଦର୍ଶକମାନଙ୍କ କଥା ଯଦି କହିବି, ଦର୍ଶକମାନେ ସୁନା ଝିଅକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ଆଶା ବି କରିବି ଆଗକୁ ଆମକୁ ଏମିତି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ମନୋରଞ୍ଜନ ଆପଣମାନଙ୍କ ପାଇଁ କରିପାରୁ। ସୁନା ଝିଅ ଡାକନ୍ତି, ଯେଉଁଟାକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରେ।
ନିଜ ନାଁ ଡାକିଲେ ଭଲ ଲାଗେ ନା ସୁନା ଝିଅ ଡାକିଲେ ବେଶୀ ଭଲ ଲାଗେ?
ସୁନା ଝିଅ ଡାକିଲେ ବେଶୀ ଭଲ ଲାଗେ। ଏବେ ସେ ବିଷୟରେ ମୁଁ କିଛି ଭାବିନି, କାହିଁକିନା ସୁନା ଝିଅ ଭିତରୁ ମୁଁ ବାହାରିନି। ଯେବେ ସୁନା ଝିଅ ଭିତରୁ ବାହାରିବି ସେବେ ଭାବିବି ଆଗ କଥା, କାହିଁକିନା ଆଜି ଆମର 1000 ଏପିସୋଡ଼ କମ୍ପ୍ଲିଟ୍ ହେଇଛି, କେବେ ସରିବ? କାହାଣୀ ଆରମ୍ଭ ହେଇଛି ତ ଦିନେ ନା ଦିନେ ସରିବ, କିନ୍ତୁ ଫିର୍ ବି ଯେହେତୁ କାହାଣୀ ଆରମ୍ଭରୁ ଆମେ ବହୁତ ସାରା ପରିଶ୍ରମ କରୁଛୁ, ତ ସରିବା କଥା କହିଲେ ଆମକୁ କଷ୍ଟ ହୁଏ। ମାମା, ପ୍ଲିଜ୍, ତମେ ସବୁବେଳେ କାହିଁକି ଜିଦି କରୁଛ ଯେ? ତମେ କ'ଣ ଜାଣିନ ତମର ଏ ବଂଶୁ ତମ ବିନା ରହିପାରିବନି? ତମେ ତ ଜାଣିଛ, ତମ ଛଡ଼ା ମୋତେ ଆଉ ଏଠି କେହି ବି ସପୋର୍ଟ କରନ୍ତିନି, କେହି ବି ଭଲ ପାଆନ୍ତିନି। ଏଠି ଏବେ ଘରର ସିଚୁଏସନ୍ ଯେମିତି, ତମକୁ ଛାଡ଼ି ମୁଁ ଏକା କୁଆଡ଼େ ବି ଯାଇପାରିବିନି। ମୁଁ ଯଦି ରହିବି, ତମ ସହିତ ହିଁ ରହିବି। ସେତେବେଳର ସିଚୁଏସନ୍ ଉପରେ ଡିପେଣ୍ଡ କରିବ ଯେ ମୁଁ କ'ଣ କାହାଣୀ କରୁଛି, ମୋ ଚରିତ୍ର କ'ଣ, ଆଉ ମୋ ଚରିତ୍ର ସହିତ ଆଉ କାହା ଚରିତ୍ର ରହିଲେ ସୁଇଟେବଲ୍ ହେବ। 10,000 କଥା ମୁଁ ଭାବିନି, ସରି। ତ କଥା କହିବି ଯଦି, ସୁନା ଝିଅ ନାଁରେ ମୁଁ ଏମିତି ପରିଚିତ ହେବି ବୋଲି କେବେ ଭାବିନଥିଲି। ଯେଉଁ ମାନେ ସୁନା ଝିଅ, ସବୁ ଝିଅ ଚାହାନ୍ତି ଯେ ମୁଁ ଗୋଟେ ସୁନା ଝିଅ ହୁଏ, ମୋତେ ସମସ୍ତେ ସୁନା ଝିଅ ଡାକନ୍ତୁ, ତ ସେଇଟା ମୋତେ ଏମିତି ମିଳିଛି, ତ ମୁଁ ବହୁତ ଖୁସି ଅଛି। ସୁନା ବୋହୂ ହେଇଛି କି ନାହିଁ ଜାଣିନି, ବାକି ସୁନା ଝିଅ ହେଇଛି କି ନାହିଁ ସେଇଟା ଅଡ଼ିଏନ୍ସ କହିବେ, ମୁଁ କହିବିନି। ଶାଶୁ କହିନାହାନ୍ତି ନା ପ୍ରିୟାକୁ ତା ଶାଶୁ କହିଥିଲେ ନା ବଂଶୁକୁ ତା ଶାଶୁ କହିଛନ୍ତି। ଯେବେ କହିବେ ମୁଁ କହିବି।